ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ସକାଳୁ ସକାଳୁ ଉଠିକି ଟିକେ ବ୍ୟସ୍ତ ହେଇଗଲି। କହିଲି କ'ଣ ଆଜି 12ଟା ଅଛି, କିଛି ଗୋଟେ ବ୍ୟବସ୍ଥା କଲା। ତ କହିଲି ନାଇଁ, ବାର ଅଛି ମାନେ କିଛିଟା ହଉ ଅଛି। ତ ଫାଇନାଲି ଚାଲିଗଲି ଆମ ଘର ପାଖରେ ଥିବା ମାଉସୀଙ୍କ ପାଖକୁ, ଯେଉଁଠିକି ସେ ବଢ଼ିଆ ମାଛ ଦିଅନ୍ତି ଏବଂ ବହୁତ ବଢ଼ିଆ କଥା ମଧ୍ୟ କୁହନ୍ତି। ତ ତା ମାଉସୀଙ୍କ ପାଖକୁ ପଳେଇଲି, ଟିକେ ଯାଉଛି ମାଛ ଆଣିବା ପାଇଁ। ତ ଯେହେତୁ ଘରେ ପଇସା ଦେଇଥିଲେ, ଚାଲିଲି ମାଛ ଆଣିବାକୁ। ମାଛ ନେଇ ଆସିଲି। ଦେଖନ୍ତୁ, ଆମର ମାଛ କଟା ସହିତ ଇଏ ଚଣ୍ଡୀ ଚାମୁଣ୍ଡା ସବୁ ଠିଆ ହେଇଛନ୍ତି। ତା ସହିତ ମାଉସୀଙ୍କୁ କହିଲି, ମାଉସୀ, କିଛି ଚିଙ୍ଗୁଡ଼ି ଟିକେ ପକାଇଦିଅ। ଚିଙ୍ଗୁଡ଼ି ଯେହେତୁ ମୋର ଫେଭରେଟ୍, ଟିକେ ପକାଇଦିଅ। ମାଉସୀ ପକାଇଦେଲେ। ତାକୁ ସ୍ନେହରେ ମୁଁ ଧରି ଧରି ନେଇ ପଳେଇ ଆସିଲି ଆମର ରେଡ଼ି କରିବା ପାଇଁ। ତ ଫାଇନାଲି ଘରେ ଆସି ମୁଁ ଏବେ ପହଞ୍ଚିଗଲି। ପହଞ୍ଚିଲା ବେଳେ ଦେଖିଲା ବେଳକୁ ଆମ ଭାଉଜ ପୁରା ସବୁ ରେଡ଼ି କରିଦେଉଛନ୍ତି। ମାଛ ଆଉ ଚୁଙ୍ଗୁଡ଼ିକୁ ମଧ୍ୟ ସବୁ ପୁରା ଫ୍ରାଏ କରି ରେଡ଼ି କରିଦେଲେ। ଫାଇନାଲି କ'ଣ କଲି ନା, ମୁଁ ତାକୁ ଦେଖିକି ଆଉ ରହିପାରିଲିନି। ପଖାଳ ତା ଭିତରେ ଖାଇ ଦେଇଥିଲି। ଖାଇ ଦେଇ ଚାଲିଲି ଆମ କିଶନକୁ ଆଣିବା ପାଇଁ। ତ ଫାଇନାଲି ମୁଁ ପହଞ୍ଚିଗଲି ଆମ କିଶନକୁ ଆଣିବା ପାଇଁ ଏବଂ କିଶନ କ'ଣ କହୁଛି, ଆପଣମାନେ ସବୁ ଶୁଣନ୍ତୁ।
କ'ଣ କି କାମ କରିବି?
ଏଇ ସେ ସୂତା ଉଠଉନାହାନ୍ତି। ଓ ସେ ସୂତା ଉଠଉନାହାନ୍ତି।
ହଁ।
ଓ ତାଙ୍କ ଘରେ କରିବା।
ସେଇଠି କରିବା?
ହଁ।
ଓ, ଏଇ ଘରେ କରିବା କାମ। ହଉ, ବ୍ୟାଗ୍ ଧର, ବ୍ୟାଗ୍ ଧର।
ତ କିଶନକୁ ଆଣିକି ମୁଁ ପହଞ୍ଚି ଏବେ ବାହାରିଲି ଆମର ଅଫିସ୍ ଯିବା ପାଇଁ। ତ ଫାଇନାଲି ମୁଁ ଅଫିସ୍ ଚାଲିଲି ଖାଇ ପିଇ ଦେଇ। ଜୟ ଜଗନ୍ନାଥ, ଚାଲ।